ବଡ଼ କମ୍ପାନୀ ଭିତରେ ଚାଲିଥିଲା ବଡ଼ କାରନାମା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 4 ବର୍ଷ ଧରି ଚାଲିଥିଲା ଯୌନ ଶୋଷଣ, ପୁଣି ଧର୍ମ ପରିବର୍ତ୍ତନ। ଜବରଦସ୍ତ ନମାଜ ପଢାଉଥିଲେ, ଗୋମାଂସ ଖୁଆଉଥିଲେ, ପୁଣି ଇଦରେ ରୋଜା ରଖୁଥିଲେ। ଗୋଟିଏ ପରେ ଗୋଟିଏ ମହିଳା ଅଫିସ ଆସୁଥିଲେ ଆଉ ଯୌନପିପାସୁଙ୍କର ଶିକାର ହେଉଥିଲେ। ଏଚଆର୍ ଡିପାର୍ଟମେଣ୍ଟରେ ଅଭିଯୋଗ କରୁଥିଲେ, ହେଲେ କୁହାଯାଉଥିଲା ବଡ଼ କମ୍ପାନୀରେ ତ ଏମିତି ସବୁ ହେବାଟା ସ୍ୱାଭାବିକ କଥା।
ଧରି ନିଅନ୍ତୁ ଆପଣ ଏକ କମ୍ପାନୀରେ କାମ କରୁଛନ୍ତି। ସେଠାରେ ଆପଣଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ପୁଣି ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଛି। ଆଉ ଆପଣ କମ୍ପାନୀର ଏଚଆର୍ ବିଭାଗରେ ଅଭିଯୋଗ କରୁଛନ୍ତି, ହେଲେ ସେଠାରେ ବି ଆପଣଙ୍କୁ କୌଣସି ସାହାଯ୍ୟ କରିବା ତ ଦୂରର କଥା, ଆପଣଙ୍କ କଥାକୁ ଗୁରୁତ୍ୱର ସହ ମଧ୍ୟ ନିଆଯାଉନି। ଠିକ୍ ସେମିତି ଏକ ଘଟଣା ଏବେ କିଛି ଦିନ ହେବ ବେଶ ଚର୍ଚ୍ଚାରେ। ଆଜି ଅପରାଧର ପର୍ଦ୍ଦାଫାଶରେ ଆମେ ଜାଣିବା ନାସିକର ଏକ ବଡ଼ ମଲ୍ଟିନେସନାଲ କମ୍ପାନୀ ଭିତରେ କେମିତି 4 ବର୍ଷ ହେବ ଚାଲିଥିଲା ଯୌନ ନିର୍ଯାତନା, କେମିତି 7 ପୋଲିସ କର୍ମଚାରୀ ଛଦ୍ମବେଶରେ କମ୍ପାନୀରେ ଅନୁସନ୍ଧାନ କରୁଥିଲେ ସବୁକିଛି। ଇଞ୍ଜିନିୟରିଂ କରୁଥିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀଙ୍କର ଇଚ୍ଛା ଥାଏ ଏହି କମ୍ପାନୀରେ କାମ କରିବା ପାଇଁ ଆଉ ନିଜ ସ୍ୱପ୍ନ ପୂରା କରିବା ପାଇଁ। ହେଲେ ଏହାର ଫାଇଦା ଉଠାଉଥିଲେ କମ୍ପାନୀର କିଛି ବଡ଼ କର୍ମଚାରୀ। ପ୍ରଥମେ 26 ମାର୍ଚ୍ଚରେ ଜଣେ ମହିଳା ନାସିକର ଦେବଲାଲି ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଆଉ କହିଥିଲେ ତାଙ୍କ ସହ ଯୌନ ଶୋଷଣ ହେଇଛି ଆଉ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଛି, ନମାଜ ପଢ଼ିବାକୁ କୁହାଯାଉଛି, ରମଜାନରେ ଉପାସ ରହିବାକୁ ବି କୁହାଯାଉଛି, ପୁଣି ଗୋମାଂସ ଖାଇବାକୁ ବାଧ୍ୟ କରାଯାଉଛି। ପ୍ରଥମେ ମହିଳା ଜଣକ ଏଫଆଇଆର୍ ଦାଖଲ କରିବା ପରେ 26 ମାର୍ଚ୍ଚରୁ 3 ଏପ୍ରିଲ ଯାଏଁ ଏହି କମ୍ପାନୀ ନାଁରେ 8ଟି ଏଫଆଇଆର୍ ଦାଖଲ କରାଯାଇଛି। ଏଥିରେ କେବଳ ମହିଳା ନୁହେଁ, ଜଣେ ପୁରୁଷ ମଧ୍ୟ ସାମିଲ ଅଛନ୍ତି। ଦେବଲାଲି ପୋଲିସ ଷ୍ଟେସନରେ ଅଭିଯୋଗ କରିଥିବା ମହିଳା କହିଥିଲେ ତାଙ୍କ ସହ 3 ଜଣ ସିନିୟର କର୍ମଚାରୀ ଏପରି ଯୌନ ନିର୍ଯାତନା କରିଥିଲେ ଆଉ ଏହା 2022ରୁ ହିଁ ଆରମ୍ଭ ହୋଇଥିଲା। ଜଣେ ସିନିୟର କର୍ମଚାରୀ ବିବାହିତ ଥିଲେ ମଧ୍ୟ ନିଜକୁ ଅବିବାହିତ ଥିବା କହିଥିଲେ ଆଉ ତାଙ୍କୁ ନିଜ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖୁଥିଲେ। ହେଲେ ପରେ ସେହି କର୍ମଚାରୀଙ୍କ ପତ୍ନୀ ସବୁକିଛି ଜାଣିପାରି ସେହି ମହିଳାଙ୍କୁ ଫୋନ୍ ଯୋଗେ ମେସେଜ କରିଥିଲେ ଆଉ କହିଥିଲେ ସେ ବିବାହିତ ଆଉ ତାଙ୍କର 2ଟି ଛୁଆ ମଧ୍ୟ ଅଛି। ଅଭିଯୋଗ କରିଥିବା ମହିଳାମାନେ କହିଛନ୍ତି ଏହି କମ୍ପାନୀରେ 5 ଜଣ ବ୍ୟକ୍ତି ଧର୍ମ ପରିବର୍ତ୍ତନର ମାହୋଲ ତିଆରି କରୁଥିଲେ, ଯାହାକୁ ନେଇ ଅଫିସରେ ଅନେକ ସମୟରେ ସଂଘର୍ଷ ଆଉ ବିବାଦ ସୃଷ୍ଟି ହେଉଥିଲା। କିଛି ପୁରୁଷ ନିଜର ବୈବାହିକ ଜୀବନର ସମସ୍ୟା ହେଉଥିବା ଦର୍ଶାଇ ଝିଅମାନଙ୍କୁ ଫସାଉଥିଲେ। ଏମିତି ଘଟଣାରେ ହାରାସ ହେଇ ମହିଳାମାନେ କମ୍ପାନୀର ଏଚଆର୍ ବିଭାଗରେ ଅଭିଯୋଗ କରିଥିଲେ। ହେଲେ ଏଥିପ୍ରତି କୌଣସି ଗୁରୁତ୍ୱାରୋପ କରିନଥିଲେ ଏଚଆର୍ ବିଭାଗ, ବରଂ କହିଥିଲେ ବଡ଼ କମ୍ପାନୀରେ ଏସବୁ ତ ଅତି ସାଧାରଣ କଥା। ତେବେ ଏହି ଘଟଣାର ସୂଚନା ପ୍ରଥମେ ନାସିକ ପୋଲିସକୁ ଫେବୃଆରୀରେ ମିଳିଥିଲା। ଏହି ସମୟରେ ପୋଲିସର 6 ଜଣ ମହିଳା କନେଷ୍ଟବଳଙ୍କୁ ଗୁପ୍ତ ଭାବେ ସେହି ଅଫିସରେ କାମ କରିବାକୁ କୁହାଯାଇଥିଲା। ସେମାନେ ସେଠାରେ ଅଫିସର ସଫେଇ କର୍ମଚାରୀ ଭାବେ କାମ କରିବା ସହ ସେହି ମୁଖ୍ୟ ଅଭିଯୁକ୍ତମାନଙ୍କ ଉପରେ ନଜର ରଖୁଥିଲେ। ପାଖାପାଖି 40 ଦିନ ସେମାନଙ୍କୁ ନିୟମିତ ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା ଆଉ ସେମାନେ ପ୍ରତିଦିନ ବରିଷ୍ଠ ଅଧିକାରୀଙ୍କୁ ସେଠାକାର ରିପୋର୍ଟ ଦେଉଥିଲେ। ଆଉ ଏହାପରେ ଯେତେବେଳେ ପ୍ରଥମ ମହିଳା ଜଣକ ଅଭିଯୋଗ କରିଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ଆଉ ପୋଲିସ ଘଟଣାର ତଦନ୍ତ କରିବା ସହ 6 ଜଣ ପୁରୁଷ ଆଉ ଜଣେ ମହିଳାଙ୍କୁ ଗିରଫ କରିଛି। ତେବେ ଏହି ପୁରୁଷଙ୍କ ମଧ୍ୟରେ ଆସିଫ ଅନସାରୀ, ସଫିଦ ଶେଖ, ଶାହରୁଖ କୋରେସି, ରଜା ମେମନ, ତୌସିଫ ଅତାର, ଅଶ୍ୱିନ ଚୈନାନୀ, ଦାସ ଶେଖ ଏବଂ ଏଚଆର୍ ମ୍ୟାନେଜର ସାମିଲ ଅଛନ୍ତି। ପୋଲିସର ଏହି କେସ୍ ବିରୋଧରେ ଧାରା 69 ଅନୁଯାୟୀ ଯୌନ ନିର୍ଯାତନା ମାମଲା, ଧାରା 75 ଅନୁଯାୟୀ ଯୌନ ଉତ୍ପୀଡ଼ନ, ଧାରା 299 ଅନୁଯାୟୀ ଧାର୍ମିକ ଭାବନାରେ ଆଘାତ ପହଞ୍ଚାଇବା ମାମଲାରେ ଏଫଆଇଆର୍ ଦାଖଲ କରିଛନ୍ତି। ସେହିପରି ମୁମ୍ବାଇ ପୋଲିସ ଷ୍ଟେସନ ଧାରା 78 ଅନୁଯାୟୀ ପିଛା କରିବା, 79 ଅନୁଯାୟୀ ଅନୁଚିତ ଇସାରା ଦ୍ୱାରା ମର୍ଯ୍ୟାଦା ଉଲ୍ଲଂଘନ କରିବା ଏବଂ 299 ଅନୁଯାୟୀ ଧାର୍ମିକ ଭାବନାରେ ଆଘାତ ପହଞ୍ଚାଇବା ନେଇ ମାମଲା ଦାଖଲ କରାଯାଇଛି।
ଏଥିସହ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଭିଯୋଗ ନ ଶୁଣିବା ଘଟଣାରେ ଏଚ୍ଆର୍ ମହିଳାଙ୍କୁ ଗିରଫ କରାଯାଇ ପଚରାଉଚରା ଜାରି ରଖିଛି। ତେବେ ଏହି କମ୍ପାନୀ ମଧ୍ୟ 6 ଜଣ ଅଭିଯୁକ୍ତଙ୍କୁ କମ୍ପାନୀରୁ ନିଲମ୍ବିତ କରିଛି। ଏଥିସହ କମ୍ପାନୀ କହିଛି, ଆମ କମ୍ପାନୀ ଦୀର୍ଘଦିନ ଧରି ଯେକୌଣସି ପ୍ରକାରର ହଇରାଣ ଏବଂ ଚାପ ପ୍ରତି ଶୂନ୍ୟ ସହିଷ୍ଣୁତା ନୀତି ବଜାୟ ରଖିଛି। ଆମେ କର୍ମକ୍ଷେତ୍ରରେ ଆମର କର୍ମଚାରୀଙ୍କ ସୁରକ୍ଷା ଏବଂ କଲ୍ୟାଣର ସର୍ବୋଚ୍ଚ ମାନଦଣ୍ଡ ବୋଲି ସୁନିଶ୍ଚିତ କରୁଛୁ। ନାସିକରେ ଘଟିଥିବା ଏହି ଘଟଣା ବିଷୟରେ ସୂଚନା ପାଇବା ମାତ୍ରେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ତଦନ୍ତ ସମାପ୍ତ ନ ହେବା ପର୍ଯ୍ୟନ୍ତ ତଦନ୍ତାଧୀନ କର୍ମଚାରୀମାନଙ୍କୁ ନିଲମ୍ବିତ କରାଯାଇଛି। ଆମେ ସ୍ଥାନୀୟ ଆଇନ ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରୁଛୁ ଏବଂ ସେମାନଙ୍କୁ ସହଯୋଗ କରିବା ସହ ଏହି ତଦନ୍ତର ନିଷ୍କର୍ଷ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ପସ୍ କମିଟି ଏହି କମ୍ପାନୀରେ କେତେଦୂର ନିଜର କାମ ଜାରି ରଖିଥିଲା, କାହିଁକି ଏହିସବୁ ଘଟଣା ପ୍ରତି ନଜରଅନ୍ଦାଜ କରାଯାଉଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ପକ୍ଷରୁ କୁହାଯାଇଛି, ପ୍ରମାଣ ଯାଞ୍ଚ ପରେ ଅଧିକ ସୂଚନା ପ୍ରକାଶ କରାଯିବ। ତଥାପି ଯୌନ ନିର୍ଯାତନା, ଧର୍ମାନ୍ତରୀକରଣ ଭଳି ଗମ୍ଭୀର ଅଭିଯୋଗଗୁଡ଼ିକ ବଡ଼ କମ୍ପାନୀରେ କାମ କରିବା ଉପରୁ ଭରସା ଉଠାଇ ଦେଇଛି। ଏବେ ଯାଞ୍ଚ ପରେ ହିଁ ସବୁ ସତ ସାମ୍ନାକୁ ଆସିବ। ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ।